ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ହେଲେ ମୁଁ ଟିକେ ମାନେ ବ୍ୟସ୍ତ ଭିତରେ ଥିଲି, କାହିଁକି ନା ମୋ ବୋଉର ଦେହ ଟିକେ ଭଲ ନଥିଲା, ଅପରେସନ୍ ତା'ର ହେଲା। ମୁଁ ଭୁବନେଶ୍ୱର ପଳାଇଥିଲି, ତ କାଲି ଆସିଲି। ତ ବ୍ଲଗ୍ କିଛି ଦିନ ହେଲାଣି ବନେଇ ବି ନଥିଲି, ତ ଆଜି ଷ୍ଟାର୍ଟ କରୁଛି। ଆଜି ହେଉଛି ସଟରଡେ। ଆରେ ମିତ୍ର ବି ପାଠ କରୁଛି। ମୋର ଗାଧୁଆ ପାଧୁଆ ସରିଗଲାଣି। ଆଜି ମୁଁ କହିଲି ଗାଁରେ କିଛିଟା ବ୍ଲଗ୍ ବନେଇବା ହେଲା, କେମିତି ତା ଦେହଟା ସୁସ୍ଥ ହେଇଯାଉ, ସେ ଟିକେ ଆଗ ଭଳିଆ ନର୍ମାଲ୍ ଲାଇଫ୍ ସେ ବିତାଉ। ତ ଏଇ ଜିନିଷ, ମାଆର ତ ଦେହ ଖରାପ ହେଲେ ଛୁଆମାନେ ତ ସେ ଆଗରେ, କାରଣ ଗୋଟେ ମା' ଆମମାନଙ୍କ ପାଇଁ କେତେ କଷ୍ଟ କରିଥାଏ। ତ ଜିନିଷ ହେଉଛି ସେୟା, ସେଇ ଜିନିଷଟା ତା ଆମମାନଙ୍କ ଆଗରେ ତା ଦୁଃଖଟା ଦେଖିଲେ ମାନେ ବହୁତ କଷ୍ଟ ଲାଗେ। ତ ସେ ନର୍ମାଲ୍ ଲାଇଫ୍ ବିତାଉ, ଆମମାନଙ୍କ ଭଳିଆ ଯେମିତି ଆଗ ଭଳି ସେମିତି ରହୁ, ସୁସ୍ଥ ରହୁ, ପ୍ରଭୁ ତାକୁ ଭଲରେ ରଖନ୍ତୁ। ତ ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସେ କେମିତି ସୁସ୍ଥ ହେଇଯାଉ। ତ ଚାଲନ୍ତୁ, ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି, କ'ଣ କେମିତି ଆଜି ଘରେ ଚାଲୁଛି, କ'ଣ କେମିତି ଆଜି ରୋଷେଇ ହେବ। ତ ଆରେ ମିତ୍ର ବି ପଢ଼ୁଛି। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡ଼କୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୁଁ ବ୍ଲଗ୍ ବନାଏ, ମାନେ ମୁଁ ବହୁତ ବ୍ୟସ୍ତ ରହେ, ମାନେ ଘରେ ରୋଷେଇ ବାସ ବହୁତ ବ୍ୟସ୍ତ ରହେ। ତା ଭିତରେ ଟିକେ ଟିକେ ଯେଉଁଠି ସମୟ ପାଏ, ମୁଁ ବ୍ଲଗ୍ ବନାଏ। ମୁଁ ସେ ବ୍ଲଗ୍ ବନେଇକି ଯେତେବେଳେ ଛାଡ଼େ, ଆପଣମାନଙ୍କ କମେଣ୍ଟସ୍ ତ ଗୋଟେ ଦୁଇଟା ଆସେ ନା। ଆଜି ପର୍ଯ୍ୟନ୍ତ ମୋର ଗୋଟେ ବି କେଉଁଠି ଖରାପ କମେଣ୍ଟସ୍ ଆସିନି। ଯେଉଁମାନେ ବି ଦେଇଛନ୍ତି, ସବୁବେଳେ ଭଲ କମେଣ୍ଟସ୍ ଦେଇଛନ୍ତି। କାରଣ ମୁଁ କିଛି ବି ମାନେ ଫେକ୍ କିଛି ବି ବନଉନି। ଯାହା ଘରେ ଘଟୁଛି, ଯାହା ହେଉଛି, ସେଥିରୁ କିଛି କିଛି ଯଦି ସମୟ ପାଉଛି ତାହେଲେ ଛାଡ଼ୁଛି। କିନ୍ତୁ ଆପଣମାନଙ୍କର ଯେଉଁ ଗୋଟେ, ଦୁଇଟା, ତିନିଟା କମେଣ୍ଟସ୍ ତ ଦେଉଛନ୍ତି, ଯେଉଁ ବ୍ଲଗ୍ରେ ବି ହଉ କି ତାଠାରୁ ଅଧିକ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି କମେଣ୍ଟସ୍ ପଢ଼ିକିରି। ଆଉ ସମସ୍ତଙ୍କୁ ଯେମିତି ମୋତେ ମାନେ ଫିଲ୍ ହେଉଛି, ଯେବେଠୁ ବ୍ଲଗ୍ ବନେଇଲା, ଇଏ ବି ମୋର ଆଉ ଗୋଟେ ଫ୍ୟାମିଲି, ବହୁତ ବଡ଼ ଫ୍ୟାମିଲି। ଆଶା କରୁଛି ଏ ଫ୍ୟାମିଲି ବହୁତ ବଡ଼ ହେଇକି ଯାଉ ଆଉ ମୋତେ ବି ବହୁତ ଖୁସି ଲାଗିବ। ଭଗବାନ ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ସମସ୍ତେ କେମିତି ସୁସ୍ଥ ରୁହନ୍ତୁ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଏପଟେ ସେ ପଢ଼ୁଛି। ତ ଏବେ ସାନ ବାପାଙ୍କର ଆଉ ପ୍ରଥମେ ଲାଉ ଆଉ କାକୁଡ଼ିର ଜୁସ୍ ବନେଇବି। ତ ଜୁସ୍ ବନେଇ ସାରିଲେ ଆରି ମିତ୍ରର ବି ଭାତ ବସେଇବି, କାରଣ ସେ ଖାଇକି ଯିବ। ଭଲସେ ତାପରେ ଟିକେ କଳା ଲୁଣ, ଟିକେ ଗୋଲମରିଚ ପକେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ହଁ, ଆଉ ଟିକେ ପକେଇବା, କ'ଣ, ଅଦା ଟିକେ ପକେଇବା। ଅଦା ଏଇଠି ରଖିଥିଲି। ତ ଅଦା ଅଳ୍ପ ଟିକେ ପକେଇ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଏଇତେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆରେ ମିତ୍ରର ସେପଟେ ଭାତ ବସେଇ ଦେଇଛି, ଭାତ ଆଳୁ ସିଝା। ତାକୁ ଏଇ ଯେଉଁ କପଡ଼ାରେ ଛାଣିଦେବା। ବଡ଼ ଚାହା ଛଣା ଅଛି ତ ବହୁତ କମ୍ ବାହାରେ। ଦେଖନ୍ତୁ, ଏ କପଡ଼ାରେ ଏମିତି ଛାଣିଦେବେ, ବଢ଼ିଆ ସେ ପାଣି ଗୁଡ଼ାକ ବାହାରି ଆସିବ।
ଦେଖୁଛୁ।
ଆଣ୍ଟିକି। ଗୋଟେ ଭାତ, ଆରେ ମିତ୍ରର ବାଇଗଣ ଭାଜିଛି ଏପଟେ ଗୋଟେ।
400 ପାଖାପାଖି ରହୁଥିଲା।
ତ ରିପୋର୍ଟ ଆସିଗଲା ବାପାଙ୍କର ସୁଗାର ରିପୋର୍ଟ।
188, 284। ଫାଷ୍ଟିଂରୁ ଆଉ କିଛି ହେଲାନି, ଚା ଫା ଖାଇକି ଯିବାକୁ।
ଗାଧେଇ ନାହିଁ, କିଛି ନାହିଁ, କିଛି।
ଆରେ ମିତ୍ର ରେଡ଼ି ହେଇଗଲାଣି, ଖାଇସାରିଛି। ଟିଫିନ୍ ନେଇଗଲା, କେକ୍, ବିସ୍କେଟ୍ ଆଉ ଅଙ୍ଗୁର ନେଇଛି।
ରେଡ଼ି। ଆରେ ମିତ୍ର, କାଲି ଆଡ଼କୁ ଆସିବୁ ନା? କାଲି ଆଡ଼କୁ ଆସିବୁ। ସୁନ୍ଦର ଫୁଲ, ଆମର ସିଜନାଲ ଫୁଲ ଫୁଟିଗଲାଣି ଏଠି ବି। ହଁ, କେତେ ଦିନ? 2 ଦିନ। କୁଆଡ଼େ ଯାଇଥିଲି? ଏଠି ଗୋଟେ ଗୋଲାପ ଫୁଲ। ଏଠି ସବୁ ଫୁଲ ବଗିଚା। ଆଉ ଆଜି ପୁରା ପାଗଟା ପୁରା କୋହଲା କୋହଲା ଦେଇଛି। ଆଉ ହଁ, ଏଇ ଫୁଲଟା ପ୍ରଥମେ ଆଜି ଫୁଟିଛି। ଏଇ ଫୁଲଟା ବର୍ଷା ଦିନେ ଫୁଟେ, କିନ୍ତୁ ଏତେ ସବୁବେଳେ ଫୁଟେନି। ଏଇ ୟେଲୋ ମନ୍ଦାର ଆଜି ଫୁଟିଛି। ବୋଉ ଗୋଟେ ଫୁଟିଛି ହେଲେ ବୋଉ ତାକୁ ରଖିଦେଇଛନ୍ତି। ଆକୁ ଆମେ ଛୁଆବେଳେ କହୁ ଭେଲଭେଟ୍ ଫୁଲ। ତମେମାନେ କ'ଣ କୁହ କେଜାଣି, ଆମେ କହୁ ଭେଲଭେଟ୍ ଫୁଲ।
ଆପଣମାନେ କ'ଣ କହନ୍ତି କମେଣ୍ଟ କରିବେ।
କ'ଣ? ବାଏ ଯା। ତ ବାପାଙ୍କର ଆଳୁ ବାଇଗଣ ଭାଜିଲି, ଏପଟେ ଭାତ ବସେଇଦେଲି। ଭାତ ବସିଛି, ବାପା ସେପଟେ ଖାଇଲେଣି। ମୁଁ ଯାଉଛି ପୂଜା କରିବି। ତ ମେସିନ୍ଟା ଚାଲୁଛି, ଟିକେ ସାଉଣ୍ଡ ହେଉଛି ଆମର ୱାସିଂ ମେସିନ୍। ତ ବୋଉ ଏତିକି ବିନ୍ସ ତୋଳି ସାରିଲେଣି, କହିଲେ ତା ଭିତରେ ଜଣା ପଡ଼ୁନି, ବିନ୍ସ ଗୁଡ଼ା ପାକଳ ହେଇଗଲାଣି। ପୁଣି ତୋଳୁଛନ୍ତି ବୋଉ। ଆଜି ପୁରା ଥଣ୍ଡା ଥଣ୍ଡା ପବନ ବି ଦେଉଛି। ବୋଉ, ଏ ଷ୍ଟ୍ରବେରୀ କାହିଁ ପେପର ଗୁଡ଼େଇଛନ୍ତି? ଓହୋ, ପେପର ଗୁଡ଼େଇଲେ ବଢ଼ିବ ସେ। ତ ଦୁଇଟା ଷ୍ଟ୍ରବେରୀ ହେଇଛି ବୋଉ ତା ଦେହରେ। କାହିଁକି ତ ଷ୍ଟ୍ରବେରୀ ଦୁଇଟା ହେଇଛି, ବୋଉ ତାକୁ ପେପର ଚଢ଼େଇ ଟିକେ ଟିକେ ଖୁଣ୍ଟି ଦେଉଛି, ଖାଇ ଦେଉଛି।
ମାଟି ଲାଗିଯାଉଛି, ତେଣୁ ଖରାପ ହେଇଯାଉଛି।
ତଳକୁ ତଳକୁ ଯେଉଁ ରହିଯାଉଛି।
ତଳେ ଯେମିତି ମାଟି ଲାଗିଯାଉଛି, ସେ ତ ଓହଳିଲା ମାନେ ତଳେ, ଆଉ କ'ଣ କରିବୁ?
ହଁ, ବି କରିନି ପୂଜା, ଲେଟ୍ ହେଲାଣି। ପୂଜା ସାରେ। ବୋଉ, ଆଗରୁ କ'ଣ କରନ୍ତି? ଗୋଟେ ମଝିରେ ଗୋଟେ ଖୁଣ୍ଟଟେ, ବାଉଁଶଟେ ପୋତି ଦେବେ, ବଳଦ ପକାନ୍ତି ନା ବାନ୍ଧନ୍ତି ମେରି ସେଇଟା।
ବାଉଁଶଟେ ମଝିରେ କାଠଟେ, ବାଉଁଶଟେ ମଜବୁତିଆ ଏଇଟା ପୋତା, ତା ଦେହରେ ଜୋତା ହଉଥିଲା। ବଳଦ ଗୋଟା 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 ଗୋଟା, ଧାନ ଦେଖିକି ଯେତେବେଳେ ଧର ବହୁତ ଧାନ।
ଏଇଠି ଅଗମଳିଆ ଏଇ ପଡ଼େ ଏଇଠି।
କ'ଣ ପଡ଼େ?
ଯୋଉ ବଳଦ, ଯୋଉ ମେରି ଯୋଉ
ମେରି ଦେହରେ ସବୁ ଗୋଟାଏ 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 ଗୋଟେ ପାଞ୍ଚ ସାତଟା ବଳଦ ବନ୍ଧା ହବ, ତା ପାଖକୁ ତା ପାଖକୁ ବନ୍ଧା ହେଇକି ଉଡ଼ା ହବ। ସେ ବୁଲିବେ, ସେ ବୁଲୁଥିବେ ବେଙ୍ଗଳା, ଆଉ କ'ଣ, ତାପରେ ଝଡ଼ା ହବ। ଏବେ ଆଉ ସେ
ଏବେ ଟ୍ରାକ୍ଟର ଆଉ।
ଏବେ ତ ବଳଦ ତ ବନ୍ଦ ହେଇଗଲା, ସବୁ ବିଲ ଚାଷ ହଳ ସବୁ ସେଇଠି।
ବଳଦ ସବୁ ବନ୍ଦ ହେଇଗଲେ, ଏବେ ଟ୍ରାକ୍ଟର। ତ ସରିଗଲାଣି, ମୁଁ ଆଉ ଷ୍ଟାର୍ଟ କରିନଥିଲି ଭିଡ଼ିଓ। ଭାତ, ଡାଲି, ଆଉ ଇଏ ହେଇଛି ଶାଗ ଭଜା, ଆଉ ଏପଟେ ଖଡ଼ା ରାଇ, ସାରୁ, ଆଳୁ, ବାଇଗଣ, ବଡ଼ି, କଖାରୁ ଆଉ ଖଡ଼ା ପଡ଼ିକି ରାଇ ହେଇଛି, ଯେଉଁ ମୋଟା ମୋଟା ଖଡ଼ା। ଏପଟେ ଦେଇସାରିଲିଣି ଭଜା, ଆଉ ଏତିକି ଅଛି। ସାନ ବାପାଙ୍କର ଭଜା ଭାଜିଥିଲି, କୋବି ଆଉ କଞ୍ଚା ଲଙ୍କା। ଆଉ ବାପାଙ୍କର ଖେଚେଡ଼ି ଏପଟେ ହେଇଥିଲା, ଖାଇ ଦେଇଛନ୍ତି, ଖେଚେଡ଼ି ଦେଇଦେଇଛି। ଏପଟେ ଆଳୁ ଭର୍ତ୍ତା ସବୁ ଚାଲିଛି। ଏପଟେ ଭାତ ଏବେ ଖାଉଛନ୍ତି ସମସ୍ତେ, ଖାଇବାକୁ ଦେଇଦେଇଛି। ଏପଟେ ବୋଉ ଖାଉଛନ୍ତି। ଫ୍ରିଜରୁ ସାଙ୍ଗେ ସାଙ୍ଗେ କଢ଼ା ହେଇଛି, ଗୋଟା ଚବଉଛନ୍ତି, କଟା ହେଇନି। ଆଉ ଏପଟେ ମୋର ଭଲ ଲାଗେ, ମୁଁ ଇଣ୍ଡକ୍ସନ୍ ବସେଇଥିଲି।
ଖଣ୍ଡ ରହିଲା ବହୁତ ଦିନ, ଖଣ୍ଡ ରହିଲା ବହୁତ ଦିନ। ଭଲ। ସାର୍ ଆସିଗଲେ, ପହଞ୍ଚିଗଲେ ବର୍ତ୍ତମାନ। ଏଇ ସାର୍, ଆରେ ମିତ୍ର ସାର୍, ଇଏ ଚମି ବୋଲା, ଇଏ ହେଲା ସାର୍, ତା ଟ୍ୟୁସନ୍ ସାର୍ ବୋଲି। ଖାଇଦିଅ। ହାଏ ଫ୍ୟାମିଲି, ଗୁଡ୍ ଇଭିନିଂ। ତ ଶୋଇକି ଟିକେ ଉଠିଲି ଏବେ। ଆରେ ମିତ୍ର ଏବେ ଆସିଲା, ତାକୁ ଖାଇବାକୁ ଦେଲି। ଆସିଛି ମୋ ପାରା ଦେଖିବା ପାଇଁ। କେଜାଣି ପାରା ଅଛନ୍ତି ବାହାରେ କି ଭିତରେ। ନାହିଁ, ବାହାରେ ଅଛି। ଖାଉଛନ୍ତି ଏବେ ସମସ୍ତେ। ଏ ଦୁଇଟା ନୂଆ ଆସିଛନ୍ତି। ତାର ଗୋଟେ ଛୁଆଟେ ହେଇଛି, ସେ ସେଥିପାଇଁ ସେଠି ବସିଛି, ଆସୁନି। ନୂଆ ଘର ତାଙ୍କର ଏପଟେ ହେଇଯାଇଛି। ପୁଣି ଆସିଲା, ଦେଖିଲ ବଦମାସ। ଇଏ ହେଲା ଭିଲିଆନ। କେମିତି ହଉଛି ସେ, ସମସ୍ତଙ୍କୁ ହଇରାଣ କରୁଛି। ହଁ, ଯାଉଛି।
ଫାଷ୍ଟ ଯେତେବେଳେ ବାବା ଯୋଉ ଯୋଉଠି ହସ୍ପିଟାଲ ଯାଇଥିଲେ, ମୁଣ୍ଡ ଅପରେସନ୍ ହେଇଥିଲା ଯୋଉ ଫାଷ୍ଟ। କ'ଣ? ଆରେ ତମେ ଯାଉନ, ମୁଁ ଗୋଟେ ତାକୁ ବୁଝେଇକି ଯିବି। ଏବେ ତ କହୁଛ ତମେ ଯା ବାହାରକୁ ବସ। କ'ଣ?
ହଁ।
ନେଇଗଲୁ ଖାଲି। ବାବା ଗେଲ ମତେ ଯା।
କେଜାଣି ସେ କାହିଁ ବଇଛି। ଫାଟୁଛି ତାର। ଦେଖନ୍ତୁ ଆର୍ଯ୍ୟ ମିତ୍ରକୁ, ଆର୍ଯ୍ୟ ମିତ୍ରର କାନ୍ଦ ବାହାରିଲାଣି।
ଜେଜେକୁ ଦେଖେଇବି ନେଇକି ଆସିବି।
ଆଉ ସେ ଅଟୋରେ ଯାଉ ଆଉ।
ଆଉ ଗେଣ୍ଡୁଆ ଦୋକାନ ଯିବା। ହଁ, ଗେଣ୍ଡୁଆ କହିଲେ ମୁଁ ତାର ଅଟୋ ଯିବୁ ନାଇଁ। ଯିବୁନି ହେଲା, ତୋର ତ ଛୁଟି ହେଲା, ତୋ ଯିବୁ, ତୋର ବାର୍ଥଡେ ଫାର୍ଡେ ବହୁତ ହବ। ଚାଲ।
ଚାଲ, ଚାଲୁନୁ।
ଆରେ ଛାଡୁନୁ, ଚାଲ ଛାଡ଼ ଦେ, ସେ ଘରକୁ ଯାଉ। ଆଉ କହିବନି, ତୋର ଛୁଟି ହେଲା, ଆଉ ନବାକୁ କହିବନି।
ତ ଆକ୍ଚୁଆଲି ବାପା ବୋଉ ଯାଉଛନ୍ତି ଭୁବନେଶ୍ୱର। ବାପାଙ୍କର ଟିକେ ଆଖି ଟେଷ୍ଟ ହେବ, କାରଣ ତାଙ୍କୁ ଟିକେ ଝାପ୍ସା ଦେଖାଯାଉଛି, ଏତେ କ୍ଲିଅର୍ ଦେଖାଯାଉନି। ତ ବୋଉ ବାହାରିଲେଣି, ବାପା ବୋଉ।
ଭିତରକୁ ନେଇଯିବ ହେଲା।
ହୁଁ।
ହଉ ବାବା, ରହିଲି, ରୂପା ଲାଗିବା।